ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ପୁରୀର ଟପ୍ ଖବର ଉପରେ। ପୁରୀ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ। ସ୍ୱର୍ଗଦ୍ୱାର ପରିସରରେ ଥିବା ପୁରାତନ ନିର୍ମାଣର ଉଚ୍ଛେଦ। 4 ମାସ ମଧ୍ୟରେ ଶେଷ ହେବ ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ଅଭିଯାନ ପହଞ୍ଚିଲା ଚତୁର୍ଥ ଦିନରେ। ଭଙ୍ଗାଯାଉଛି ସାନଛତା ମଠର ଅନ୍ୟ କୋଠା। ଆଉ 2 ଦିନ ଧରି ଚାଲିବ ଉଚ୍ଛେଦ। ଆହୁରି 5 ଡେସିମିଲ ଜମି ଅଧିଗ୍ରହଣ ବାକି। ପୁରୀ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଏବଂ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ 5 କୋଟି ଟଙ୍କାର ସହାୟତା ଘୋଷଣା କରିବା ପରେ ଫୋନିକ୍ସ ସଂସ୍ଥା ଦ୍ୱାରା ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ। ଏଥିପାଇଁ ସ୍ୱର୍ଗଦ୍ୱାର ପରିସରରେ ଥିବା କେତେକ ପୁରାତନ ନିର୍ମାଣକୁ ଭାଙ୍ଗି ଦିଆଯାଇଛି। ସେହିପରି ସେଠାରେ ଗତ କିଛି ବର୍ଷ ତଳେ ନିର୍ମିତ ଅତ୍ୟାଧୁନିକ ଚିମିନିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ପ୍ରାୟ 72 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଚିମିନିଟି ଗତ 2 ବର୍ଷ ଧରି ଅକାମୀ ହୋଇପଡ଼ିଥିଲା। ଆସନ୍ତା 4 ମାସ ମଧ୍ୟରେ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଏବଂ ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବ।
ଆମର ଯେଉଁ ସ୍ୱର୍ଗଦ୍ୱାରର ଡେଭଲପମେଣ୍ଟର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କିଛି ଦିନ ତଳେ ଆପ୍ରୁଭ୍ କରିଥିଲେ ଫିନିକ୍ସ ଫାଉଣ୍ଡେସନ୍ ବାଲାର ଡିଜାଇନ୍ ଉପରେ, ଫିନିକ୍ସ ଫାଉଣ୍ଡେସନ୍ ବାଲା ଫାଇନାଲ୍ ତାଙ୍କର ଡିଜାଇନ୍ କରିବା ଷ୍ଟେଜ୍ରେ ଅଛନ୍ତି, ଡିଟେଲିଂ। और ଆମେ ଯେଉଁ ଷ୍ଟ୍ରକ୍ଚର ଏକ୍ଜିଷ୍ଟିଂ ପ୍ଲଟ୍ରେ ଆମେ ଡେଭଲପ୍ କରିବାକୁ ଯାଉଛୁ ଫାର୍ଷ୍ଟ ଫେଜ୍ରେ, और ତା ଭିତରେ ଯେଉଁ ବି ଷ୍ଟ୍ରକ୍ଚର ରିମୁଭ୍ କରିବାର ଥିଲା ତାର ରିମୁଭାଲ୍ ଚାଲିଛି। ତ ଆପଣ ଥ୍ରୁରେ ମୁଁ କ୍ଲିୟର କହିବାକୁ ଚାହିଁବି, କୋଇ ବି ଲୋକର ଦିମାଗରେ ରହିବାର ନାହିଁ କି ସ୍ୱର୍ଗଦ୍ୱାର କାମ ଚାଲିଛି ସେ ଜାଗାରେ ସଉଦା ହେଇପାରିବ ନାହିଁ। ସେଟା ନିଶ୍ଚୟ ଆମେ ଫ୍ୟାସିଲିଟି ଡେଭଲପ୍ କରୁଛୁ। ସୋ ସାଇଡ଼୍ ବାଇ ସାଇଡ଼୍ କାମ ବି ଚାଲିବ और ଲାଷ୍ଟ ରିଚୁଆଲ୍ସ ବି ହେଉଥିବ କ୍ରେମେଟୋରିୟମରେ।
ଶ୍ରୀମନ୍ଦିର ଦୋଳବେଦୀ କୋଣସ୍ଥିତ ସାନଛତା ମଠର ଉଚ୍ଛେଦ ଅଭିଯାନ ଚତୁର୍ଥ ଦିନରେ ପହଞ୍ଚିଛି। ମଠର ବିଜେସ୍ଥଳୀ, ମହନ୍ତଙ୍କ ଆସ୍ଥାନ ଏବଂ ଗାଦିକୁ ଛାଡ଼ି ଅନ୍ୟ କୋଠାଗୁଡ଼ିକ ଉଚ୍ଛେଦ କରାଯାଉଛି। ଏହି ଉଚ୍ଛେଦ ଅଭିଯାନ ଆଉ 2 ଦିନ ଧରି ଚାଲିବ। 3 ଡେସିମିଲ ଜମି ଅଧିଗ୍ରହଣ ସରିଥିବା ବେଳେ ଆହୁରି 5 ଡେସିମିଲ ଜମି ଅଧିଗ୍ରହଣ କରାଯିବ। ମୋଟ ମଠ ପରିସୀମାରେ ଥିବା 16ଟି ପ୍ରକୋଷ୍ଠକୁ ଖାଲି କରାଯାଇଥିଲା। ମଠର କୋଠା ଉଚ୍ଛେଦ ହେବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାକୁ ଦର୍ଶନାର୍ଥୀ ଦୋଳବେଦୀ ପାର୍ଶ୍ୱରୁ ସିଧାସଳଖ ଦର୍ଶନ କରିବାର ସୁଯୋଗ ପାଇବେ।
ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଜମି ଅଧିଗ୍ରହଣ ଓ ଉଚ୍ଛେଦ କାର୍ଯ୍ୟ ଜୋରଦାର ଚାଲିଛି। ବର୍ତ୍ତମାନ ଆମେ ଅଛୁ ସାନଛତା ମଠ ସମ୍ମୁଖରେ ଏବଂ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ଉଚ୍ଛେଦ ଅଭିଯାନ ଚାଲିଛି, ଯାହାକି ଚତୁର୍ଥ ଦିନରେ ପହଞ୍ଚିଛି। ଭିଡ଼ିଓଗ୍ରାଫର ପ୍ରଦୀପ ଦେଖାଉଛନ୍ତି ସିଧାସଳଖ ଦୃଶ୍ୟ। ଯେଉଁ ସାନଛତା ମଠ ରହିଛି, ସାନଛତା ମଠର ଯେଉଁ ପଛ ଭାଗର ଦୃଶ୍ୟ ଯଦି ଆମେ କହିପାରିବା, ଯାହାକି ଦୋଳବେଦୀ କୋଣ ସମ୍ମୁଖ ଭାଗରେ ରହିଛି, ତାର ଉଚ୍ଛେଦ ପ୍ରକ୍ରିୟା ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ପାଖାପାଖି 3 ଡିସିମିଲ ଜମି ବର୍ତ୍ତମାନ ସୁଦ୍ଧା ଅଧିଗ୍ରହଣ ହୋଇସାରିଲାଣି ଏବଂ 8 ଡିସିମିଲ ଜମି ଉପରେ ହିଁ ସାନଛତା ମଠ ପର୍ଯ୍ୟବେସିତ, ଯାହା ସୂଚନା ମିଳିଛି ପ୍ରଶାସନ ପକ୍ଷରୁ। ଏହି ଉଚ୍ଛେଦ ଅଭିଯାନ ଆହୁରି 2 ଦିନ ଧରି ଚାଲିବ। 4 ପ୍ଲାଟୁନ୍ ପୋଲିସ ଫୋର୍ସ, 4ରୁ ଅଧିକ ବୁଲଡୋଜର ମେସିନ୍ ସହାୟତାରେ ସାନଛତା ମଠର ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ଆମେ ଏଠି କହି ରଖିବା, ସାନଛତା ମଠରେ ଥିବା 16ଟି ପ୍ରକୋଷ୍ଠକୁ ପୂର୍ବରୁ ଖାଲି କରାଯାଇଥିଲା ଏବଂ ବିଶେଷ କରି ଅନେକ ସତର୍କତାମୂଳକ ପଦକ୍ଷେପ ଶୃଙ୍ଖଳା ସହିତ ଏ ମଠର ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ଯାହା ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ, ଯେଉଁ ମଙ୍ଗୁ ମଠ ରହିଥିଲା, ସେ ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହେବା ପରେ ଯାହା ଲୋକମାନେ ଦେଖିପାରୁନଥିଲେ ଦୀର୍ଘ ବର୍ଷ ଧରି, ମଠର ଯେଉଁ ମୁଖ୍ୟ ବିଜୟସ୍ଥଳୀ ମନ୍ଦିର ତାହା ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି। ଏବଂ ଏଇ ଯେଉଁ ସାନଛତା ମଠ ଯେତେବେଳେ ଉଚ୍ଛେଦ ସମ୍ପୂର୍ଣ୍ଣ ଭାବରେ ସରିବ, ଯାହା ସୂଚନା ମିଳିଛି ଆଉ 2 ଦିନ ଲାଗିବ। ଏଇ ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ଦୋଳବେଦୀ କୋଣରୁ ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିରର ସମ୍ମୁଖ ଭାଗକୁ ଅତି ସୁନ୍ଦର ଭାବେ ଦେଖିପାରିବେ। ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ବ୍ୟାପକ ପୋଲିସ ଫୋର୍ସ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଦୋଳବେଦୀ କୋଣ ସମ୍ମୁଖ ସାନଛତା ମଠ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏବଂ ଅନ୍ୟପଟରେ ଆମେ କହିପାରିବା, ଯେଉଁ ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ କଥା ରହିଛି, ତା ଭିତରେ ଆମେ ଦେଖୁଛୁ ଗତ କିଛି ଦିନ ଧରି ଯେଉଁ ଉଚ୍ଛେଦ ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟା ତାହା ଜୋରଦାର ହେବା ଲାଗିଛି, ଯାହା ସ୍ପଷ୍ଟ ଇଙ୍ଗିତ ରହିଛି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ ଯେ ଜଗା ପାଇଁ ଜମି ଦାନ କରିବା ପାଇଁ ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଜମି ଦାନ କରୁଛନ୍ତି, ଯେଉଁମାନେ ପାଖାପାଖି 80% ଜମିର ସେଲଡିଡ୍ ସରିଛି। ଏବଂ ଆମେ ଯାହା ଦୃଶ୍ୟ ଦେଖୁଛେ, ପାଖାପାଖି ଆମେ କହିପାରିବା ଚତୁର୍ଥ ଦିନରେ 40%ରୁ ଅଧିକ ଉଚ୍ଛେଦ କାର୍ଯ୍ୟ ସରିଛି ଏବଂ ଆଶା କରାଯାଉଛି 2 ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ଏବଂ ଲୋକମାନେ ଅତି ସୁନ୍ଦର ଭାବରେ ଦୋଳବେଦୀ କୂଳରୁ ସିଧାସଳଖ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ବର୍ତ୍ତମାନ ନଜର ପକାଇବା କଟକର ଟପ୍ ଖବର ଉପରେ। କଟକ ମଧୁପାଟଣା ବାଲେଶ୍ୱର ବେଲେଶ୍ୱର ଡବଲ ମର୍ଡର ଘଟଣା ସାଇଣ୍ଟିଫିକ ଟିମ୍ ସହ ସନ୍ଧାନୀ କୁକୁର ସହ ଅନୁସନ୍ଧାନ କରୁଛି କମିଶନରେଟ୍ ପୋଲିସ। ଗତକାଲି ସନ୍ଧ୍ୟାରେ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତମାନେ କରିଥିଲେ ହତ୍ୟା। ଅଜବ କ୍ରିକେଟ ନିଶା, ନାମୀ ଖେଳାଳିଙ୍କ ଅଟୋଗ୍ରାଫ ଥିବା ବ୍ୟାଟ୍ ବଲ୍ ସାଇତି ରଖିବାରେ ପାଆନ୍ତି ମଜା, ନିଜ ଘରେ ମିନି ମ୍ୟୁଜିୟମ। ଏଥର ୱେଷ୍ଟଇଣ୍ଡିଜ ଦଳ ଦାୟିତ୍ୱରେ କଟକର ସରୋଜ କର। କଟକ ମଧୁପାଟଣା ବେଲେଶ୍ୱର ଡବଲ ମର୍ଡର ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିଏ ଏବଂ କଣ ପାଇଁ ଦମ୍ପତିଙ୍କୁ ହତ୍ୟା କରିଛି ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହ ଅନୁସନ୍ଧାନ କରୁଛି। ଏବଂ ଏଫସିଆଇର ଅବସରପ୍ରାପ୍ତ ଅଫିସର ତ୍ରିନାଥ ସାମଲ ଏବଂ ତାଙ୍କ ପତ୍ନୀ ବିଦୁଲତା ସାମଲଙ୍କୁ ଗତକାଲି ସନ୍ଧ୍ୟାରେ ଏକ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାରର ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ।
କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱରରେ ଜଘନ୍ୟ ଡବଲ ମର୍ଡର ଏବଂ ବୃଦ୍ଧ ଦମ୍ପତିକୁ ହତ୍ୟା କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏନେଇ ଆତଙ୍କ ଖେଳିଯାଇଛି। କେବଳ ଏଇ ଅଞ୍ଚଳ ନୁହଁ, ସାରା କଟକ ସହରରେ ଏ ନେଇକି କୋକୁଆ ଭୟ ସୃଷ୍ଟି ହୋଇଛି। ସିଧାସଳଖ ଆମେ ଆଲୋଚନା କରିବା, ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି। କ'ଣ କହିବେ, କାଲି ରାତିରେ ଏଇ ଯେଉଁ ହତ୍ୟାକାଣ୍ଡ ହେଲା, ଡବଲ ମର୍ଡର ହେଇଛି, ପ୍ରକୃତରେ ଆଗରୁ ଏଭଳି ଘଟଣା ଏ ଅଞ୍ଚଳରେ ହେଇଥିଲା?
ନା, ଏପଟେ ତ ଏମିତିଆ ହେଇନାହିଁ। ଏଟା ମୋ ଶୁଣିବା ହିସାବରେ ଫାର୍ଷ୍ଟ ଟାଇମ୍ ହେଇଛି। ହଁ, ସେ ରେଲୱେ ଲାଇନ୍ ଅଛି। ସେ ରେଲୱେ ଯେତେବେଳେ ରେଲ୍ ଗଲେ ତା ସାଉଣ୍ଡରେ ରାତିରେ, ମାନେ 10 ବର୍ଷ ପୂର୍ବରୁ ହେଇଛି, ବଟ୍ ଏବେ ରିସେଣ୍ଟଲି ଏଠି ଇଏ ସବୁ ହେଇନି ଏବେ।
ଦେଖିଲା ପରେ ଲୋକ ତ ଭୟଭୀତ ହେବେ, ଅଲରେଡ଼ି ଭୟଭୀତ ହେବେ। ମେନ୍ ହେଲା ଆମ ଲାଇଟ୍ର ସମସ୍ୟା ବି ରହୁଛି ଏଠି, ଆଉ ରାସ୍ତାଘାଟ ଯେଉଁ ଇଏ ପାଇଁ ଲୋକ ପ୍ରୋବ୍ଲେମ୍, ରାତିରେ ଯିବା ଆସିବା, ରାତିରେ 11ଟା 10ଟା ରାତିରେ ଲୋକ ଗଲେ ବି ଡରିକା ଟିକେ ଇଏ ହେଲା, ଅନ୍ଧାର, ପେଟ୍ରୋଲିଂ ନାହିଁ ଏଠାର।
କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଲା, ଡବଲ ମର୍ଡର ହେଲା, ଏଥିପାଇଁ କ'ଣ ସବୁ କାରଣ ଦାୟୀ?
ଦାୟୀ ତ ବହୁତ କିଛି ଅଛି। ଯେତିକି ଆମେ ଏଠି ବିଗତ 10 ବର୍ଷ ରହିଲୁଣି, ଲାଇଟ୍ର କିଛି ବ୍ୟବସ୍ଥା ନାହିଁ, ଅନ୍ଧାର, ଚାରିଆଡ଼େ ଅନ୍ଧାର। ଯେଉଁ ବାଟରେ ଯିଏ ଆସି ପଶିଗଲେ ବି କେହି କିଛି ଏଠି କହିପାରିବେନି। ମ୍ୟୁନିସିପାଲିଟିର ବ୍ୟବସ୍ଥା ନାହିଁ। ଆଉ ଏଠି କୌଣସି PCR van ଟିକେ ଆସିବା କି ଗୋଟେ ପେଟ୍ରୋଲିଂ କରିବା କିଛି ନାହିଁ। ଏଠି କୌଣସି ବ୍ୟବସ୍ଥା ହିଁ ନାହିଁ।
ଦୋଷୀକି ତ ଧରିକି ମାନେ ଏମିତି ଦଣ୍ଡ ଦିଆଯିବ ଯେମିତି ଜୀବନରେ କେହି ଆଶା କରିବେନି କଟକ ସହରରେ କାମ କରିବା ପାଇଁ। ମୁଁ ଏଇଟା ଚାହୁଁଛି। ଆଉ ଆମେ ଖବର ପାଇଲୁ 10ଟାରେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁ। ମୋ ଭାଇ ଯେତେବେଳେ ଆମେ ପଳେଇ ଆସିଲୁ, ଆଉ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁ। ହଁ, ମୁଁ ଭୁବନେଶ୍ୱର।
ଏବଂ ଘଟଣାସ୍ଥଳ ଯାହା ଶୁଣିଲେଣି, ଭିତରେ ଯେମିତି ଗ୍ୟାସ୍ ଲାଗିଛି, ପାଣି, ତେଣୁ କିଛି ଜଣାଶୁଣା ଲୋକ ବୋଲି?
ଜଣାଶୁଣା ଲୋକ, ଏକବାର ଜଣାଶୁଣା ନ ହେଇଥିଲେ ସେ ଗ୍ୟାସ୍ଟା ଜଳୁଛି ବୋଧେ ଚା ଫା କରିବାକୁ ସେ ଲଗେଇଥିଲେ କି ପାଣିଟା ନେଇଛନ୍ତି କ୍ଷୀର ଫିର ଚା ଦେଇ କରିବେ, କ'ଣ ହେଇଛି ଏମିତି ଗୋଟା କିଛି ହେଇଛି ନା, ନହେଲେ ସେ ତ ପାଣି ପାଇଁ ଯାଇଛନ୍ତି ବୋଧେ ମାରି ଯେକୌଣସି କ'ଣ ହେଇଥିବ ତାର ତଦନ୍ତ କହିବ ନା, ଆମେ କେମିତି କହିପାରିବୁ?
ଆଗରୁ ତାଙ୍କ ଘରକୁ କିଏ ଯିବା ଆସିବା କରୁଥିଲେ, କାହା ସହିତ କିଛି ଶତ୍ରୁତା ଥିଲା?
ନା, ଶତ୍ରୁତା ଆଙ୍କର କାହା ସହିତ ନଥିଲା।
ଏବଂ କାହିଁକି ହତ୍ୟାକାଣ୍ଡ ହେଇଛି ବୋଲି ଆମେ ଆଶା କ'ଣ, ଆକଳନ କ'ଣ କରିବା?
ସେଟା ତ ପର୍ଯ୍ୟନ୍ତ ସୁଦ୍ଧା କିଛି ଜଣାପଡ଼ୁନାହିଁ, ଯାହା ତଦନ୍ତ କଲା ପରେ ଯାହା ଜଣାପଡ଼ିବ।
ଏମିତି ନୃଶଂସ ଭଳିଆ କେହି କରିବେନି ନା, ଆସିକି ନୃଶଂସ ଭଳିଆ କରିକି ଆଣିଛନ୍ତି ତାକୁ ନା।
କିଛି କାହା ସହିତ ଆଗରୁ ଶତ୍ରୁତା କିଛି?
ନାଇଁ, ତାଙ୍କର ସେମିତି କିଛି ନାହିଁ। ସେ ବାପା ବୋଉଙ୍କର ସମସ୍ତ ସହିତ ଭଲ ସମ୍ପର୍କ, ତାଙ୍କର ଏମିତି ଶତ୍ରୁତା କାହା ସହିତ ନାହିଁ।
ପିଲାମାନେ କୋଉଠି ରୁହନ୍ତି?
ଏ ଝିଅ ତ ରହୁଥିଲା ଭୁବନେଶ୍ୱରରେ, ମୋ ଯା ଯିଏ ରାଉରକେଲାରେ, ଆଉ ଗୋଟେ ଭଉଣୀ ତାଙ୍କର ହେଉଛି ଏଠି ଦିଲ୍ଲୀ, ଆଉ ଜଣେ ରହୁଛି ବାଙ୍ଗଲୋର, ପୁଅ ମାଡ୍ରାସ। ସମସ୍ତେ ଆସୁଛନ୍ତି ତାଙ୍କର। ଆଉ
ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି ଯେଉଁଭଳି ଭାବରେ ଡବଲ ମର୍ଡର ହେଇଛି। ଏବଂ ବର୍ତ୍ତମାନ ପୋଲିସ ଅପରାଧୀକି କେତେ ଶୀଘ୍ର ଧରିବ ବା ଏହାର ମୂଳ କାରଣ କ'ଣ ଏଭଳି ଏକ ଜଘନ୍ୟ ଡବଲ ମର୍ଡରର, ତାର ମୂଳ ରୁଟ୍ରେ ପହଞ୍ଚିବ ପୋଲିସ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ସିଲଭର ସିଟି କଟକରେ ହେବ ନୂଆ ସିଡିଏ। ବାଲିଯାତ୍ରା ପଡ଼ିଆଠାରୁ ଆରମ୍ଭ କରି ଜୋବ୍ରା ପର୍ଯ୍ୟନ୍ତ 400 ଏକର ପରିମିତ ଏକ ଜାଗାରେ ବିକାଶ କରିବେ ରାଜ୍ୟ ସରକାର। ଏହି ସ୍ଥାନରେ ଏସ୍ସିବି ମେଡିକାଲର ନୂଆ କ୍ୟାମ୍ପସ, କିଛି ସରକାରୀ ଅଫିସ ସହ ଆବାସିକ ସ୍ଥାନ ମଧ୍ୟ ରହିବ। କଟକ ମହାନଗର ନିଗମ ଏବଂ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଆରମ୍ଭ ହେବ ଏହି ପ୍ରକଳ୍ପ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆଜି ଏହି ସ୍ଥାନ ପରିଦର୍ଶନ କରିଥିଲେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଗାଇଡଲାଇନ୍ ଅନୁଯାୟୀ ଏହି କାର୍ଯ୍ୟ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ମହାନଦୀ ରାଇଟ୍ ପଟେ ଆମର ବାଲିଯାତ୍ରା ପଡ଼ିଆଠୁ ନେଇକି ହାଡ଼ିଆପଠା ଯେଉଁ ଅଛି, ସେଠି ପ୍ରାୟ 400ରୁ ଉର୍ଦ୍ଧ୍ୱ ଏକର ଜାଗା ବର୍ତ୍ତମାନ ବାହାରୁଛି। ଆମେ ଯେତେବେଳେ ମହାନଦୀରୁ ଡ୍ରେନେଜ୍ କରିକି ବାଲି ନେଇକି ସେ ଅଞ୍ଚଳରେ ରଖୁଛୁ।
ତେଣୁକରି ତାକୁ ଆମେ ଡେଭଲପ୍ କରିବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ହେଉଛି। ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ଅନୁସାରେ ସେଠି ବାଲିଯାତ୍ରା ପଡ଼ିଆ ଯେଉଁଠି ଅଛି, ସେଟାକୁ ଆମେ ଡେଭଲପ୍ କରାଇବୁ। ଏଠି କେମିତି ରେଗୁଲାରଲି କନଫରେନ୍ସ କନଭେନସନ୍ ହେଇପାରିବ, ତା ପାଇଁ ପଦକ୍ଷେପ ନିଆଯିବ। ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଡେଭଲପ୍ ହେବ, ଗୋଟେ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଡେଭଲପ୍ କରାଯିବ। ଟୁରିଜିମ୍ ଡିପାର୍ଟମେଣ୍ଟର ସପୋର୍ଟ ନେଇକି ଟୁରିଜିମ୍ ଆକ୍ଟିଭିଟିଜ୍ କ'ଣ କରାଯାଇପାରିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇପାରିବ। କିଛି ରେସିଡେନ୍ସିଆଲ ଏରିଆ ରହିବ, କିଛି ଅଫିସ୍ ରହିବ, କିଛି ଏସ୍ସିବିର ସେକେଣ୍ଡ କ୍ୟାମ୍ପସ୍ ହେବ। ଏସବୁ କଥାକୁ ନେଇକି ଗୋଟେ ପ୍ଲାନ୍ କରାଯାଉଛି।
କଟକର କ୍ରିକେଟ ପ୍ରେମୀ ସରୋଜ ଦୀର୍ଘ ବର୍ଷ ଧରି ସେ ବିଭିନ୍ନ ଦେଶର ଖେଳାଳି ଖେଳିଥିବା ତଥା ବର୍ତ୍ତମାନ ଖେଳୁଥିବା ବ୍ୟାଟ୍, ବଲ୍, ଗ୍ଲୋଭ୍ସ, ୱିକେଟ୍ ଏବଂ ଅଟୋଗ୍ରାଫକୁ ସାଇତି ରଖିଛନ୍ତି। ଏହା ସହିତ ଖେଳାଳିଙ୍କ ଅଟୋଗ୍ରାଫ ମଧ୍ୟ ନିଜ ପାଖରେ ରଖିଛନ୍ତି। କଟକ ଦରଗାହ ବଜାରରେ ଥିବା ନିଜ ଘରେ ଏଗୁଡ଼ିକୁ ମ୍ୟୁଜିୟମ କରି ରଖିଛନ୍ତି। 22ରେ ହେବାକୁ ଥିବା ମ୍ୟାଚ୍ରେ ସରୋଜଙ୍କୁ ୱେଷ୍ଟଇଣ୍ଡିଜ୍ ଟିମ୍ ଦାୟିତ୍ୱ ତାଙ୍କୁ ଦିଆଯାଇଛି। କ୍ରିକେଟ ପ୍ରେମୀ ସରୋଜ ନିଶ୍ଚିତ ଭାବରେ ଏ ଦାୟିତ୍ୱ ସମ୍ଭାଳିବା ପାଇଁ ଚେଷ୍ଟା କରୁଛନ୍ତି।
ପିଲାଟି ଦିନରୁ କ୍ରିକେଟ ଖେଳିବା ଓ ଦେଖିବାରେ ଅନ୍ୟମାନଙ୍କଠାରୁ ଥିଲା ଅଧିକ ରୁଚି। 1987ରେ ଯେତେବେଳେ କଟକ ବାରବାଟୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳ ଆରମ୍ଭ ହେଲା, ସେବେଠାରୁ ସରୋଜଙ୍କ କ୍ରିକେଟ ଜିନିଷ ସାଇତି ରଖିବାରେ ମନ ଅଧିକ ବଢ଼ିଲା। ସେତେବେଳର ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ କ୍ଲାଇଭ୍ ଲଏଡଙ୍କ ଅଟୋଗ୍ରାଫ ଥିବା ଏକ ବ୍ୟାଟ୍ ଗ୍ରହଣ କରିଥିଲେ ସେ। ପରେ ବାରବାଟୀ ହେଉ ବା ଇଡେନ୍ ଗାର୍ଡେନ୍, ମ୍ୟାଚ୍ ହେଲେ ସେ ଖେଳାଳିମାନଙ୍କ ପାଖକୁ ଯାଆନ୍ତି ଓ ତାଙ୍କଠାରୁ ଏସବୁ ସଂଗ୍ରହ କରନ୍ତି। ଗସ୍ ଲୋଗି, ଡେସମଣ୍ଡ ହେନ୍ସ, ଗାର୍ଡେନ୍ ଗିନିଜ୍ ଭଳି ପ୍ରତିଷ୍ଠିତ ଖେଳାଳିଙ୍କ ଅଟୋଗ୍ରାଫ ଥିବା ବ୍ୟାଟ୍ ବଲ୍ ସେ ରଖିଛନ୍ତି। ସେହିଭଳି କପିଲ ଦେବ, ଭେଙ୍ଗସରକାର, ରବି ଶାସ୍ତ୍ରୀ, ସଚିନ ତେନ୍ଦୁଲକର, ଅଜୟ ଜାଡେଜା, ସୌରଭ ଗାଙ୍ଗୁଲି, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲିଙ୍କ ଅଟୋଗ୍ରାଫ ଥିବା ବ୍ୟାଟ୍ ବଲ୍ ଇତ୍ୟାଦି ନିଜ ଦରଘା ବଜାର ଘରେ ସେ ସାଇତି ରଖିଛନ୍ତି।
1982 ମସିହାରୁ ମୁଁ ପ୍ରଥମେ ଷ୍ଟାର୍ଟ କଲି। ମୋ ଜୀବନର ପ୍ରଥମ ଅଟୋଗ୍ରାଫ ମୁଁ କ୍ଲାଇଭ୍ ଲଏଡ଼ଙ୍କର ନେଇଥିଲି। ସେତେବେଳେ ଦେଖିଲି ବହୁତ ଲୋକ ବହୁତ ପ୍ରକାର ଅଟୋଗ୍ରାଫ ନେଉଛନ୍ତି। ତାଙ୍କଠୁ ଦେଖିକି ମୋର ବି ଇଚ୍ଛା ମଧ୍ୟ ହେଲା ଏବଂ ମୁଁ ସେଇ ଦିନଠୁ ଯେଉଁ ଆରମ୍ଭ କରିଛି, ଆଜି ପର୍ଯ୍ୟନ୍ତ ବନ୍ଦ ହେଇନି। ଏବଂ 1932 ମସିହାରୁ ଇଣ୍ଡିଆନ୍ ଟିମ୍ର ଅଟୋଗ୍ରାଫଠୁ ଆରମ୍ଭ କରି ଷ୍ଟିଲ୍ ନାଉ ବର୍ତ୍ତମାନ ସୁଦ୍ଧା ସବୁ ରଖୁଛି।
କଟକର ରାଇଜିଂ ଷ୍ଟୁଡେଣ୍ଟ କ୍ଲବରେ ଖେଳୁଥିଲେ ସରୋଜ। ଓସିଏ ସହିତ ଜଡ଼ିତ ଥିବାରୁ ଖେଳାଳିଙ୍କୁ ଭେଟିବାରେ ଅସୁବିଧା ହୋଇନଥାଏ। 2000ରେ ସେ ଓସିଏ ଡୋମେଷ୍ଟିକ୍ ମ୍ୟାଚ୍ର ଆଣ୍ଟି କରପ୍ସନ୍ ୟୁନିଟ୍ ବିଭାଗରେ କାର୍ଯ୍ୟ କରିବା ପରେ ତାଙ୍କର ଏହି ଇଚ୍ଛା ଆହୁରି ଦୁଇଗୁଣ ବଢ଼ିଯାଇଥିଲା। ଡିସେମ୍ବର 22ରେ ହେବାକୁ ଥିବା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟିମ୍ର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଖେଳାଳି ଆସିବାଠାରୁ ଯିବା ପର୍ଯ୍ୟନ୍ତ ସେ ସମସ୍ତ କଥା ବୁଝିବେ। ଏହି ସମୟରେ କିଛି ଖେଳାଳିଙ୍କ ଅଟୋଗ୍ରାଫ ଗ୍ରହଣ କରିବେ ବୋଲି କହିଛନ୍ତି ସରୋଜ। ବାରବାଟୀରେ ଖେଳ ହେଲେ ସେ ଏସବୁ ଜିନିଷର ପ୍ରଦର୍ଶନୀ କରିଥାନ୍ତି।
ଦେଖନ୍ତୁ, ମୋର ତ ମ୍ୟାକ୍ସିମମ୍ ୱେଷ୍ଟଇଣ୍ଡିଜ୍ ପିଲାଙ୍କର ଅଛି। ବର୍ତ୍ତମାନ ତା ଭିତରୁ ମୁଁ ସର୍ଟ ଲିଷ୍ଟ କରିଥିଲି 7-8 ଜଣଙ୍କ, ମୋ ପାଖରେ ନାହିଁ, ନୂଆ ପୁରୁଣା ମିଶେଇକି ଯେଉଁ ସପୋର୍ଟ ଷ୍ଟାଫ୍ ଆସୁଛନ୍ତି, ପ୍ଲେୟାର ବି ଆସୁଛନ୍ତି, ତ ତାଙ୍କର ନେବି। ଏବଂ ଇଣ୍ଡିଆ ପ୍ଲେୟାର ଶିବମ ଦୁବେ, ତାଙ୍କର ମଧ୍ୟ ମୋ ପାଖରେ ନାହିଁ, ତାଙ୍କର ବି ମଧ୍ୟ କଲେକ୍ସନ୍ କରିବି। ଏଗୁଡ଼ା କଲେକ୍ସନ୍ କଲେ ମୋର ଫୁଲଫିଲ୍ ହେବ।
ନିଶ୍ଚିତ ସମୟ ପାଇଲେ ତାଙ୍କ ବାସଭବନକୁ ଆସନ୍ତୁ ଏବଂ ଦେଖନ୍ତୁ ଏସବୁ ଜିନିଷ କେମିତି ରହିଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏସବୁ ଜିନିଷ ଯେଉଁ ଅଛି, ସେ ନିଜକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇବା ପାଇଁ ଆଶା ରଖିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ହୋଇଯାଇଛି ଏକ ଛୋଟ ବ୍ରେକ୍। ଏପରି ସ୍ୱାଗତ। ଏବେ ନଜର ପକାଇ ନେବା ରାଜଧାନୀ ଭୁବନେଶ୍ୱର କଣ ରହିଛି ତା ଖବର। ଲିଙ୍ଗରାଜ ମନ୍ଦିର ଚାରିପାଖରେ ଆଜି ବି ଚାଲିଛି ଉଚ୍ଛେଦ କାର୍ଯ୍ୟ। ଦକ୍ଷିଣ ଦ୍ୱାର ପାଖରୁ ଭଙ୍ଗା କାର୍ଯ୍ୟ ଜାରି। ଉଚ୍ଛେଦ ସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ରାଜଧାନୀକୁ ପ୍ରଦୂଷଣ ମୁକ୍ତ କରିବାକୁ ପ୍ରୟାସ। ଚାଲି ଚାଲି ଏବଂ ସାଇକେଲରେ ଅଫିସ ଆସିଲେ ଭୁବନେଶ୍ୱର ମହାନଗର ନିଗମ ବିଡିଏ ଏବଂ ବିଏସ୍ସିଏଲ୍ କର୍ମଚାରୀ। ସପ୍ତାହରେ ପ୍ରତି ଶୁକ୍ରବାର କର୍ମଚାରୀଙ୍କୁ ଅଫିସ ଭିତରକୁ ଗାଡ଼ି ମନା। ଲିଙ୍ଗରାଜ ମନ୍ଦିର ଚାରିପଟୁ ଆଜି ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଦକ୍ଷିଣ ଦ୍ୱାର ପାଖରୁ ଆଜି ଉଚ୍ଛେଦ କାମ ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଉଚ୍ଛେଦ ସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଲିଙ୍ଗରାଜ ମନ୍ଦିରର ନବୀକରଣ ପାଇଁ ବିଏମସିର ଜୋରଦାର ଚାଲିଛି ଜବରଦଖଲ ଉଚ୍ଛେଦ। ମଞ୍ଚ ଏବଂ ମନ୍ଦିର ଉଚ୍ଛେଦ କରାଯାଇଛି। ଶ୍ରୀ ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ପ୍ୟାକେଜ ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିନ ତମାମ କିଭଳି ଥିଲା ଉଚ୍ଛେଦ କାର୍ଯ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଶ୍ରୀକ୍ଷେତ୍ର ପୁରୀ ପରେ ଏବେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର। ଆମେ ଯଦି କହିବା ଲିଙ୍ଗରାଜ ମହାପ୍ରଭୁକୁ ଆହୁରି ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ଏକାମ୍ର କ୍ଷେତ୍ରକୁ ସରକାରଙ୍କର ନୂଆ ପ୍ରୋଜେକ୍ଟ ବା ନୂଆ ଯୋଜନା ବର୍ତ୍ତମାନ ଘୋଷଣା ହେଇଛି। ତ ଆପଣ ଏଠାର ସ୍ଥାନୀୟ ବାସିନ୍ଦା, ତା ସହିତ ଉପସଭାପତି ମଧ୍ୟ ବ୍ୟବସାୟୀ ସଂଘର ଅଛନ୍ତି, କେମିତି ଦେଖୁଛନ୍ତି ଏଇ ଯୋଜନାକୁ? ଗୋଟେ ଅତି ସୁନ୍ଦର ଭାବେ ଏବେ ଯଦି କହିପାରିବା ଆମେ ଲିଙ୍ଗରାଜ ମନ୍ଦିର ବା ଏକାମ୍ର କ୍ଷେତ୍ର ଏକାମ୍ର ଐତିହ୍ୟ ସହର ପାଲଟିବ।
ନିଶ୍ଚୟ ଭାବେ ଆମେ ଏ ଜିନିଷ ମୁଖ୍ୟମନ୍ତ୍ରୀଙ୍କର ଏ ଜିନିଷକୁ ସ୍ୱାଗତ କରୁଛୁ। ବହୁତ ବଡ଼ ଭଲ ପଦକ୍ଷେପ। କିଛି ଲୋକଙ୍କ ମନ ଊଣା ଅଧିକରେ ଟିକେ କଷ୍ଟ ହେଉଥିବ, ନିଜର ପୂର୍ବର ଘର ଦ୍ୱାର ଏସବୁ ଦୋକାନ ବଜାର ଟିକେ ଟିକେ ଭାଙ୍ଗୁଛି, କିନ୍ତୁ ଏହାର ପରବର୍ତ୍ତୀରେ ଯେଉଁ ଜିନିଷଟା ଆସିବ ସେଇଟା ବହୁତ ଭଲ ହେବ। ରାସ୍ତାଘାଟ ଚଉଡ଼ା ହେବ, ବାହାର ଲୋକ ଆସିବେ, ଏଠି ରହିବେ, ଆମ ଐତିହ୍ୟକୁ ଦେଖିବେ, ଆମର ପୁରୁଣା ଜିନିଷ ବିଷୟରେ ଜାଣିବେ, ବା ସେଥିପାଇଁ ଆମେ ଖୁସି। ଆମ ବ୍ୟବସାୟୀମାନଙ୍କ ଯେଉଁ ଅସୁବିଧା ଥିଲା ଉଚ୍ଛେଦ ପରେ ଜୀବନ ଜୀବିକାର କଥା ଥିଲା, ମୁଖ୍ୟମନ୍ତ୍ରୀ କାଲି ସେଇଟା ସ୍ପଷ୍ଟ କରିଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ସେ କଥା ସ୍ପଷ୍ଟ କରିଛନ୍ତି, ଡାକିକିରି ଆମ ସମସ୍ତଙ୍କୁ ସମସ୍ତଙ୍କର ଥଇଥାନର ବନ୍ଦୋବସ୍ତ କରିଛନ୍ତି।
ବର୍ତ୍ତମାନ ସରକାର ଯେଉଁ ପ୍ରୋଜେକ୍ଟ କରିଛନ୍ତି ସେଇଟା ତ ବହୁତ ସ୍ୱାଗତଯୋଗ୍ୟ ସମସ୍ତଙ୍କ ପାଇଁ, ଦୋକାନୀମାନଙ୍କ ପାଇଁ, ଆଉ ଏରିଆର ଡେଭଲପମେଣ୍ଟ ପାଇଁ, ମନ୍ତ୍ରୀମାନଙ୍କ ପାଇଁ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରାଯିବ। ଏଇଟା ହେଉଛି ସବୁଠାରୁ ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ସରକାର ଯେଉଁ ପ୍ୟାକେଜ ଘୋଷଣା କରୁଛନ୍ତି ଉଠା ଦୋକାନୀମାନଙ୍କ ପାଇଁ, ସେଇଟା ଯେତେ ଶୀଘ୍ର ଟିକେ ଥଇଥାନ କରାଯିବ, ସେଥିପାଇଁ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ବହୁତ ଖୁସି ହେବେ।
ସେମାନଙ୍କ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକରୁ ଅଧିକ ବଢ଼ିବ ଏବଂ ଗୋଟେ ସୁସଜ୍ଜିତ ଏବଂ ଆମେ ଯଦି କହିବା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଆସିବେ ଏବଂ ଦର୍ଶନ କରିବେ, ତା ସହିତ ଅଞ୍ଚଳରେ ମଧ୍ୟ ଉନ୍ନତିକରଣ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ରାଜଧାନୀକୁ ପ୍ରଦୂଷଣ ମୁକ୍ତ କରିବାକୁ ପ୍ରୟାସ। ସପ୍ତାହରେ ପ୍ରତି ଶୁକ୍ରବାର ଭୁବନେଶ୍ୱର ମହାନଗର ନିଗମ ବିଡିଏ ଏବଂ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ଗାଡ଼ି ମନା। ଆଜିଠୁ ପ୍ରତି ଶୁକ୍ରବାର ଅଫିସକୁ ସାଇକେଲ କିମ୍ବା ଚାଲି ଚାଲି ଆସୁଛନ୍ତି ଭୁବନେଶ୍ୱର ମହାନଗର ନିଗମ ଏ କର୍ମଚାରୀମାନେ। ଅଫିସର ପାର୍କିଂ ସ୍ଥଳକୁ ଆଜି ପାଇଁ ବନ୍ଦ କରାଯାଇଛି। ପ୍ରଦୂଷଣ ମୁକ୍ତ କରିବାକୁ ରାଜଧାନୀରେ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଏବେ ବିଡିଏ, ବିଏମ୍ସି ଏବଂ ବିଏସ୍ଏନ୍ଏଲ୍ର ପାଖାପାଖି 1000 କର୍ମଚାରୀ କାମ କରୁଛନ୍ତି। ଫଳରେ ପାଖାପାଖି 200 ଗାଡ଼ି ଆଜି ରାସ୍ତାକୁ ଓହ୍ଲାଇବ ନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଗୋଟିଏ ଦିନ ସାଇକେଲରେ ଆସିବେ ବିଏମ୍ସି କର୍ମଚାରୀ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ, ଯେଉଁ କର୍ମଚାରୀମାନେ ଅଛନ୍ତି ସମସ୍ତେ ସାଇକେଲରେ ଆଜି ବିଏମ୍ସି ଅଫିସକୁ ଆସନ୍ତି। ସମସ୍ତ ସହିତ ଆଲୋଚନା କରିବା। ଆଜ୍ଞା, ସାଇକେଲରେ ବିଏମ୍ସି ଅଫିସକୁ ଆସିଲେ, କ'ଣ ପାଇଁ ଆସିଲେ? ନା ଫାର୍ଷ୍ଟ ଟାଇମ୍ ଆସିଲେ ନା ପୂର୍ବରୁ କେମିତି ଆସୁଥିଲେ?
ନା, ଏଇ ଆମେ ପ୍ରଥମ ଥର ଆସିଲୁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମାନ୍ୟବର କମିଶନର ନେଇଛନ୍ତି ଯେ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ବିଶ୍ୱର ଯେଉଁ ପଲ୍ୟୁସନ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ଦିଲ୍ଲୀ ସହରରେ ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି, ଏସବୁ ଆଗାମୀ ଦିନରେ ଏମିତି ସାଇକେଲ ଚଲେଇଲେ ନିଜର ସ୍ୱାସ୍ଥ୍ୟ ବି ସୁରକ୍ଷା ରହିବ ଏବଂ ପଲ୍ୟୁସନ୍ ବି ଠିକ୍ରେ ରହିବ।
ଏଇଟା ଆମେ ସନ୍ଦେଶ ଗୋଟେ ଦେଲୁ, ଯେହେତୁ ଆମେ ସାଇକେଲ ଆଗରୁ ଥିଲା, କିନ୍ତୁ ଏଇନା ସାଇକେଲ ମଝିରେ କମିଯାଇଛି। କାରଣ ସାଇକେଲ ଚଲାଇବା ଦ୍ୱାରା ଆମର ଏକ୍ସରସାଇଜ୍ ବି ହୁଏ ଆଉ ଆମ ପଲ୍ୟୁସନ୍ ବି ଟିକେ କମିଯାଏ। ଆଉ ଆଜିକାଲି ଯେତିକି ଗାଡ଼ିରେ ଚଲାଉଛନ୍ତି, ସବୁ ଗାଡ଼ିରେ ଧୂଆଁ ଯେଉଁ ବାହାରୁଛି, ପଲ୍ୟୁସନ୍ କରୁଛି। ସେଥିପାଇଁ ଗୋଟେ ସନ୍ଦେଶ ଆମେ ଏଇଟା ଜାଗ୍ରତ ଆମ କର୍ପୋରେଟର ମାନେ ଯେଉଁମାନେ ଅଛୁ, ଆମେ ଲୋକମାନଙ୍କୁ ଜଣାଇ ଦେଉଛୁ ଯେ ଆମେ ସାଇକେଲ ଚଲାଇବା ଆଉ ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରିବା।
ଏଇଟା ଆମେ ସ୍ୱାଗତ କରୁଛୁ ଯେ ଆଜିକାଲି ଏଠାରେ ଯେଉଁ ପଲ୍ୟୁସନ୍ ଯେଉଁଭଳି ହେଲାଣି, ଏ ସାଇକେଲ ଚଲାଇବା ଦ୍ୱାରା ପ୍ରଦୂଷଣ କମିବ। ବିଶେଷ କରି ଅଫିସରମାନଙ୍କୁ ଏବଂ ଅଫିସର ଷ୍ଟାଫ୍ମାନଙ୍କୁ କୁହାଯାଇଛି। ତେଣୁ ଏଇଟାକୁ ଆମେ ପୂର୍ବତନ କର୍ପୋରେଟର ହିସାବରେ ଆମେ ଏଇଟାକୁ ସ୍ୱାଗତ ଜଣାଉଛୁ ଏବଂ ଆମେ ଆଜି କମିଶନକୁ ଧନ୍ୟବାଦ ଦେବାକୁ ଅଛି।
ପ୍ରଦୂଷଣ ମୁକ୍ତ ସହର ଭୁବନେଶ୍ୱରକୁ କରିବା ପାଇଁ ଏ ବିଷୟରେ ଆମେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେବୁ ଏବଂ ଏଥିପାଇଁ ଆମର ବିଏମ୍ସି କମିଶନର ଏଇଠୁ ଆରମ୍ଭ କଲେ ସବୁ ଲୋକଙ୍କୁ ଏ ବିଷୟରେ ଆମେ ସଚେତନ।
ସିଟି ଅଥରିଟିଜ୍, ବିଏମସି, ବିଡିଏ, जो ଲୋକାଲ ଅଥରିଟି ହିସାବରେ ଯାହାକୁ ଆପଣ ନେବେ, ଲୋକାଲ ଗଭର୍ଣ୍ଣମେଣ୍ଟ ହିସାବରେ ନେବେ, ତ ସବୁମାନେ କହିଲେ କି sir, as a city authority we are responsible, so ଯଦି ଆମେ ନିଜେ ଆରମ୍ଭ କରିବା ନାହିଁ, ଆମେ ପବ୍ଲିକକୁ ଏ ବିଷୟରେ କିଛି କହିପାରିବା ନାହିଁ। So that's how it has been started and I think କି କିଛି କିଛି ଇମ୍ପାକ୍ଟ ପକାଇବୁ ଆମେ। ସବୁମାନେ କମିଟମେଣ୍ଟ କରିଛନ୍ତି ଆସିବା ପାଇଁ।
ଆଉ ଆପଣ ଯଦି ଦେଖିବେ କି ତିନିଟା ଇନଷ୍ଟିଟ୍ୟୁସନ୍ ମିଶାଇ କରି ପାଖାପାଖି 1500 ଲୋକଠୁ ଉର୍ଦ୍ଧ୍ୱ ଆମେ ଅଛୁ। ସୋ ଆଜି ଡେଟ୍ରେ ଆପଣ ଚିନ୍ତା କରିବେ କି 1500 ଗାଡ଼ି, କାର୍ କିମ୍ବା ମୋଟର ସାଇକେଲ ବ୍ୟବହାର ହେବ ନାହିଁ। ଧୀରେ ଧୀରେ ଏ ନମ୍ବରଟା ଅଧିକା ହେବ। ଆଉ କ'ଣ।
ବିଭିନ୍ନ କ୍ଷେତ୍ରରେ ମହିଳା ଉଦ୍ୟୋଗୀ ଏବଂ ଶିଳ୍ପପତିଙ୍କ ସଫଳତାକୁ ସୁଦୃଢ଼ କରିବାକୁ ଭୁବନେଶ୍ୱରରେ Indian Chamber of Commerce Women Leadership Summit। ବର୍ତ୍ତମାନ ସମୟରେ ଶିଳ୍ପ ଏବଂ ସରକାରଙ୍କ ମଧ୍ୟରେ ନୂଆ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ଏକ ଆହ୍ୱାନ ପାଲଟିଛି। କର୍ମଶାଳାରେ ମହିଳା ଉଦ୍ୟୋଗୀଙ୍କ ସକ୍ରିୟତା, ପ୍ରଗତିଶୀଳ ଅନୁଷ୍ଠାନ ଏବଂ ବିବିଧ ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଏକ କମିଟି ଗଠନ କରାଯାଇଛି। ଆଇସିସି ୱିମେନ୍ ଏଣ୍ଟରପ୍ରେନ୍ୟୁଅରସିପ୍ କମିଟିର ମୂଳ ଲକ୍ଷ୍ୟ ରହିଛି ସଶକ୍ତିକରଣ, ଶିକ୍ଷା, ଦକ୍ଷତା ବିକାଶ, ରୋଜଗାର, ଉଦ୍ୟୋଗ ବାଣିଜ୍ୟିକ ବିକାଶ। ଏଥିରେ ଓଡ଼ିଶାର ପ୍ରାୟ 40 ଜଣ ମହିଳା ଉଦ୍ୟୋଗୀ ଏବଂ ଶିଳ୍ପପତି ଅଂଶଗ୍ରହଣ କରିଥିଲେ। 2020 ଜାନୁଆରୀ 11 ତାରିଖରେ ଭୁବନେଶ୍ୱରଠାରେ ଏକ ମେଗା ୱିମେନ୍ ଲିଡରସିପ୍ ସମିଟ୍ ଆୟୋଜିତ ହେବ ବୋଲି କର୍ମଶାଳାରେ ସୂଚନା ଦିଆଯାଇଛି।
ଇଣ୍ଡିଆର ଫର୍ଷ୍ଟ ୱିମେନ୍ ଚାପ୍ଟର ଓଡ଼ିଶାରେ ଲଞ୍ଚ ହେଉଛି। ତ ବେସିକାଲି ଏଇଟାର ମୋଟୋ ହେଉଛି ଯେ ମହିଳା ଉଦ୍ୟୋଗପତି ଯେଉଁମାନେ ସବୁ ଅଛନ୍ତି, ୱିମେନ୍ ଏଣ୍ଟରପ୍ରେନର୍ସ ଅଫ୍ ଓଡ଼ିଶା, କେମିତି ଗ୍ଲୋବାଲ ପ୍ଲାଟଫର୍ମ ପାଇବେ, ପ୍ୟାନ୍ ଇଣ୍ଡିଆ କନେକ୍ଟ ହେବେ, କେମିତି ଏନରିଚିଂ ହେବେ ତାଙ୍କର ନିଜ ନିଜ ଡୋମେନ୍ରେ, ସେଇଥିପାଇଁ ଆମେ ଅଫିସିଆଲି ଏଇ ଚାପ୍ଟରକୁ ଲଞ୍ଚ କରୁଛୁ।
ଆପଣମାନେ ବ୍ୟାଟେରୀ ଚାଳିତ ସାଇକେଲ ଦେଖିଥିବେ ବା ଚଳାଇଥିବେ, କିନ୍ତୁ ରାଜଧାନୀରେ ପ୍ରଥମ ଥର ପାଇଁ ଗଡୁଛି ଇଲେକ୍ଟ୍ରିକ୍ ସାଇକେଲ। ଏଥିରେ ନା ପେଟ୍ରୋଲ ଦ୍ୱାରା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନା ବାୟୁ ପ୍ରଦୂଷଣ ହେବ। ବାଲେଶ୍ୱର ଷ୍ଟେସନରୁ ଆଜି 5ଟି ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯାଇଛନ୍ତି। ଯାଜପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନାଗରିକମାନେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ସଚିବାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିପାଇଁ ବାଲେଶ୍ୱର ରେଳ ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟ୍ରେନ୍ଟି ଋଷିକେଶ ଏବଂ ହରିଦ୍ୱାର ଯିବ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶୁତୋଷ ମଲ୍ଲିକ।
ରାଜ୍ୟର 5ଟି ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ଅଭିମୁଖେ ହରିଦ୍ୱାର ଏବଂ ହରିଦ୍ୱାର ଅଭିମୁଖେ ହଜାର ଜଣ ତୀର୍ଥଯାତ୍ରୀ ଯିବେ। ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଗତକାଲି ସେମାନଙ୍କ ପାଇଁ ରହିବା ପାଇଁ ଏକ ବ୍ୟବସ୍ଥା କରାଯାଇଥିଲା। ଆଜି ସେମାନଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ବସ୍ କରି ସେମାନଙ୍କୁ ଟ୍ରେନ୍ ଷ୍ଟେସନ ନିକଟକୁ ଅଣାଯାଇଛି। ବର୍ତ୍ତମାନ ଯେଉଁ ଲୋକମାନେ ହରିଦ୍ୱାର ଅଭିମୁଖେ ଯାଉଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ବର୍ତ୍ତମାନ ମୋ ପାଖରେ ଅଛନ୍ତି କିଛି ବରିଷ୍ଠ ଅଛନ୍ତି ବ୍ୟକ୍ତି ବିଶେଷ, ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଆପଣମାନେ କୁଆଡ଼େ ଯାଉଛନ୍ତି ଆଉ କେତେ ଖୁସି ଅଛନ୍ତି ଯେଉଁ ବର୍ତ୍ତମାନ ଆପଣ ଗସ୍ତରେ ବାହାରିଛନ୍ତି?
ବହୁତ ଖୁସି ଅଛି। ବର୍ତ୍ତମାନ ବୟସରେ, 70 ବର୍ଷ ବୟସରେ ଯାହା ଆମର ଓଡ଼ିଶା ସରକାର ଆଉ ଏଇ ଗରିବ ଦୁଃଖୀ ଲୋକମାନଙ୍କ, ଗାଁ ଗଣ୍ଡା ଲୋକଙ୍କର ଏଇ ସୁବିଧା ଯେଉଁ କରିଛନ୍, ଏଥିରେ ଆମେ ବହୁତ ଖୁସି ଅଛୁ। ବହୁତ ଲୋକ ବି ଯାଇପାରୁଛନ୍ତି ଏବଂ ଆଉ ଆମର ଗଙ୍ଗାରେ ବୁଡ଼ ଦେବୁ ଏବଂ ହରିଦ୍ୱାର ଆଉ ଆଶ୍ରମମାନଙ୍କର ବୁଲାବୁଲି କରିକିନା ଖୁସିରେ ଫେରିବୁ। ଆଉ ଯାହା ହଉ, ଏ ସରକାରକୁ ଆମେ ଧନ୍ୟବାଦ ଦେଉଛୁ ଖୁସିରେ ଆଉ ତାଙ୍କୁ।
ଆଜି ଆମେ ନବୀନ ପଟ୍ଟନାୟକକୁ ବହୁତ ଧନ୍ୟବାଦ ଦେଉଛୁ, ଗରିବ ନାଗରିକମାନଙ୍କୁ ଆଉ ବହୁତ ଧନ୍ୟବାଦ ଦେଉଛୁ, ଯେଉଁମାନେ ଇଏ କରି କରି ନେଇଯାଉଛି।
ଏ ସୁଯୋଗକୁ ଆମେ ଉପଲବ୍ଧି କରିପାରୁଛୁ ଯେ ବହୁତ।
ସମୟ ହେଉଛି ସିଟି ଲାଇଫ୍ ରଖିବା। ନମସ୍କାର।